ସପ୍ତାହ ପରେ ଆସିଲା ରାଜରାସ୍ତାରେ ଶ୍ରମିକଙ୍କ ସହ ରାହୁଲ ଗାନ୍ଧୀଙ୍କ କଥାବାର୍ତ୍ତାର ଭିଡିଓ। ତାଲାବନ୍ଦର କଷ୍ଟକର ସମୟରେ ଚାଲି ଚାଲି ଘରକୁ ଫେରୁଥିବା ଶ୍ରମିକଙ୍କୁ ଗତ ସପ୍ତାହରେ ଭେଟିଥିଲେ ରାହୁଲ ଗାନ୍ଧୀ। ଏବେ କଂଗ୍ରେସ ଏହାର ଏକ ଭିଡିଓ ଜାରି କରିଛି। ଅପରପକ୍ଷରେ 22ଟି ରାଜନୈତିକ ଦଳ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରିବା ପରେ ସରକାରଙ୍କ ସମ୍ମୁଖରେ 11 ଦଫା ଦାବି ରଖିଛନ୍ତି ବିରୋଧୀ। ଦେଖନ୍ତୁ ଏହି ରିପୋର୍ଟ।
ପ୍ରବାସୀ ଶ୍ରମିକଙ୍କୁ ନେଇ ମୋଦି ସରକାରଙ୍କ ବିରୋଧରେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଛି କଂଗ୍ରେସ।
21 तारीख को हम लोग कुछ नहीं पता चला। और आप वहाँ पे कहाँ रहते थे? किराए से रहते थे। किराए से।
ବିଶେଷ କରି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜେ ରାଜରାସ୍ତାରେ ଶ୍ରମିକମାନଙ୍କୁ ଭେଟି ସେମାନଙ୍କର ସମସ୍ୟାକୁ ପଚାରି ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏହି କ୍ରମରେ ଗତ ଶନିବାର ଦିଲ୍ଲୀ ରାସ୍ତାରେ ଚାଲୁଥିବା ପ୍ରବାସୀ ଶ୍ରମିକମାନଙ୍କ ସହିତ କଥା ହୋଇଥିଲେ ରାହୁଲ ଗାନ୍ଧୀ।
वो रास्ते में मिल गया तो खा लिया, नहीं तो चल रहे लोग दे दिया बस रास्ते में तो खा लिया है, नहीं तो फिर भूखे अपने चल तो रही है।
लोग दे रहे हैं।
ଆଉ ଏବେ ସେହି ଚିତ୍ରକୁ ଏକ ଡକୁମେଣ୍ଟାରୀ ଆକାରରେ ପ୍ରସ୍ତୁତ କରିଛି କଂଗ୍ରେସ, ଯେଉଁଥିରେ ପ୍ରବାସୀ ଶ୍ରମିକମାନେ ସେମାନଙ୍କର ସମସ୍ୟା ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଜଣାଉଛନ୍ତି।
खाना तो लोग दे रहे हैं।
वो रास्ते में मिल गया तो खा लिया, नहीं तो चल रहे लोग दे दिया
ଦେଶରେ ଅଚାନକ ତାଲାବନ୍ଦ ଘୋଷଣା ହୋଇଯିବାରୁ ସେମାନଙ୍କର ଜୀବନ ଜୀବିକା କିଭଳି ଦୁର୍ବିସହ ହୋଇପଡ଼ିଛି, ସେନେଇ ସରକାରଙ୍କ ବିରୋଧରେ ବର୍ଷୁଛନ୍ତି ଶ୍ରମିକ।
आपने सोचा एक दिन का बंद होगा?
एक दिन का बंद है, एक दिन बंद हो गया, चलो।
आपने सोचा एक दिन का, ये नहीं समझाया क्यों हुआ, क्या हुआ?
कुछ नहीं पता।
ସେପଟେ ରାହୁଲଙ୍କର ଏହି ଭିଡିଓକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। କଂଗ୍ରେସ ନେତା ନାଟକ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି।
ये तमाम एक असाधारण संकट के समय प्रधानमंत्री नरेंद्र मोदी जी एक संकट मोचक की भूमिका में मजबूती के साथ संघर्ष करके, मेहनत करके, परिश्रम करके और इस प्रॉब्लम के समाधान के लिए काम कर रहे हैं। अब इनकी दिक्कत यह है कि ये हर दिन जो है वो कंफ्यूजन कैसे क्रिएट हो, ये सोल्यूशन नहीं चाहते बल्कि कंफ्यूजन चाहते हैं। आप जो है वो अगर इस समस्या के समाधान के हिस्सेदार भागीदार नहीं बन सकते तो ये पॉलिटिकल पाखंड और पॉलिटिकल घमासान के भागीदार तो इस समय मत बनिए, बाद में बनते रहिएगा।
मदद करो, ऐसी का मदद करो, हम लोगों को माँ मत लौटाना। माँ नहीं जाएंगे, हम जाए नहीं माँ जाएंगे जाए।
ଅପରପକ୍ଷରେ ସରକାରଙ୍କ ସମ୍ମୁଖରେ 11 ଦଫା ଦାବି ରଖିଛନ୍ତି ବିରୋଧୀ। 22ଟି ରାଜନୈତିକ ଦଳ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ବୈଠକ ପରେ ଏହି ଦାବି ରଖାଯାଇଛି। ଦେଶରେ କରୋନା ସଂକ୍ରମଣ ଭିତରେ ଶ୍ରମିକଙ୍କର ସ୍ଥିତି ଓ କରୋନା ପରିସ୍ଥିତିର ମୁକାବିଲା ପାଇଁ ସରକାର ନେଉଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଛି। ଶ୍ରମିକଙ୍କ ପାଇଁ ମାଗଣା ଯାତ୍ରା, ଆୟକର ପରିସୀମା ବାହାରେ ଥିବା ପରିବାରଙ୍କ ଖାତାରେ ସିଧାସଳଖ ଟଙ୍କା ଜମା କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ମନରେଗା ଅଧୀନରେ 150 ଦିନ ଅବଧିକୁ ବଢ଼ାଇ 200 ଦିନ ପର୍ଯ୍ୟନ୍ତ କାମ ଯୋଗାଇବା ପ୍ରମୁଖ ଦାବି ରହିଛି।
आर्थिक संकट से निपटने के लिए एक निर्णायक नीति की घोषणा सरकार करे। 20 लाख करोड़ का पैकेज केवल एक मायाजाल और भ्रम साबित हुआ है। इसलिए 22 राजनीतिक दल मांग करते हैं कि भारत सरकार एक सार्थक निर्णायक मदद वाला विशेष राहत पैकेज घोषित करे।
ଲକଡାଉନର କଷ୍ଟକର ସମୟରେ ପ୍ରବାସୀ ଶ୍ରମିକମାନେ କାମଧନ୍ଦା ହରାଇ ଖାଇବାକୁ ପାଉନଥିବା ବେଳେ ନିଜ ନିଜ ରାଜ୍ୟକୁ ଫେରିବା ଜାରି ରଖିଛନ୍ତି। ସରକାରୀ ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା ସମ୍ଭବ ନହେଲେ ପିଲା ଛୁଆ ଧରି ଜାତୀୟ ରାଜପଥରେ ଶହ ଶହ କିଲୋମିଟର ବାଟ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ଆଉ ଏଭଳି ଏକ ସମୟରେ ଶ୍ରମିକ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ Congress. Bureau report, Kanak news.